ସକାଳୁ ସକାଳୁ ଆମେ ବାହାରିଲୁ ଗୋଟେ କପ୍ ଚା ପିଇବା ପାଇଁ ଆଉ ଜଳଖିଆ କରିବା ପାଇଁ। ତ ଆମେ କାରରେ ଅଛୁ, ମାମୁଁ ଏଠି ବସିଛି, ସେଠି ମନସା ବସିଛି, ଏଠି ଆମର ଅଲ୍ଟରନେଟିଭ ଡ୍ରାଇଭର ଆମର ସୌରଭ ଅଙ୍କଲ ବସିଛନ୍ତି।
ନା, ମଲ୍ଟିପୁଲ ମଲ୍ଟି ଟ୍ୟାଲେଣ୍ଟେଡ ଡ୍ରାଇଭର ଭଞ୍ଜା।
ତ ଏବେ ଏତେ ଜୋରେ ବର୍ଷା ହଉଛି ସକାଳୁ, ଏତେ ବର୍ଷା ଭିତରେ ଆମେ ଫିର ବି ବାହାରୁଛୁ। ଦେଖନ୍ତୁ, ଗ୍ଲାସରେ ଦେଖନ୍ତୁ, ବର୍ଷା ଅଲରେଡି ପକଉଛି ଟିକେ ଟିକେ ଫିର ବି।
ମତେ ଲାଗୁଛି ଏଇ ବର୍ଷା ପାଣିକୁ ନେଇକି ଆମକୁ ଚା ତିଆରି କରିକି ଆମର ଚା ଭାଇ ଦେବେ, ଆଉ ଆମେ ଚା କପ୍ ମାରିକି ପୁରା ଫଟାଫଟ କରି ରେଡି ହେଇଯିବୁ। ତାପରେ ଆଉ ଥରେ କୁଆଡ଼େ ଯିବୁ ବୁଲିବା ପାଇଁ, ସକ୍ ହେଇଯିବେ ଆପଣ। ତ ଆପଣମାନେ ବି ପ୍ରତ୍ୟେକ ସକାଳୁକୁ ହ୍ୟାପି ମୁମେଣ୍ଟରେ ବନାନ୍ତୁ ଆଉ ସକାଳୁ ଉଠିଲା ମାନେ ହସନ୍ତୁ ଯେ ମୁଁ ବଞ୍ଚିଛି।
ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଆଇନକ୍ସ ପାଖରେ ଗୋଟେ ଅଛି ଟିଫିନ୍ ଷ୍ଟଲ୍। ଦେଖନ୍ତୁ, ସେଇଟା ଏଇ ଜଷ୍ଟ ଆମର ଆଇନକ୍ସରୁ ଜଷ୍ଟ ସିଧା ଗଳିରେ ପଶିବେ, ପୁଣି ଲେଫ୍ଟ ବୁଲିବେ, ପୁଣି ରାଇଟ୍ ବୁଲିଲେ ସେଇଟା ହେଉଛି ଏ ଟିଫିନ୍ ସେଣ୍ଟରଟା ପଡ଼ିବ। ଫିଲହାଲ ମୁଁ ତ କେବେ ଏଇଠି ଟ୍ରାଏ କରିନି କି କେମିତି ଲାଗେ, ଭଲ ଲାଗେ କି ଖରାପ ଲାଗେ। ବଟ୍ ସୌରଭ ଆସିଥିଲା, କହିଲା କି ଏଇଠି ଟ୍ରାଏ କରିଥିଲା ଆଗରୁ କି ମାନେ ଖାଇଥିଲା କି ଭଲ ଲାଗୁଥିଲା ବୋଲି। ତ ସମସ୍ତେ ଯାଇକି ଟ୍ରାଏ କରୁଛୁ, ଦେଖିବା କେମିତି କ'ଣ ଲାଗୁଛି। ଆଉ ଟେଷ୍ଟ ଖାଇସାରିଲା ପରେ ଆପଣମାନଙ୍କୁ ଜଣେଇବି କେମିତି ଲାଗୁଛି ଆକ୍ଚୁଆଲି ଏଠି।
ତମେ କଣ ଖାଇବ?
ହଁ?
ଭାଇ, ତମର କଣ?
ମୋର ପୁରୀ। ମୁଁ ପୁରୀ, ଖାଲି ପୁରୀ ତରକାରୀ ମୋର।
ଏମିତି କାଇଁ କଲେ ଆପଣ?
ତମମାନେ ଖାଇଲେଣି?
ଖାଇଲେଣି ଦି ଜଣ ଯାକ।
ଭଣଜାର ପୁରା ଟୋଟାଲି ପୁରୀ ଆଉ ଉପମା, ଆଉ ଏଇଟା ଟୋଟାଲି ଉପମା, ଆଉ ଆପଣଙ୍କର ଆସିଛି ପୁରୀ।
ଭଲ ମାମୁଁ, କେମିତି?
ଭେରି ଭେରି ଟେଷ୍ଟି ପୁରା ଖାଇବା।
ତ ଫାଇନାଲି ମୋର ବି ଆସିଗଲା ଏଟା ପୁରୀ ଆଉ ତରକାରୀ।
ମନେ ପଡ଼ିଗଲା, ଆପଣମାନେ ଖରାପ ଭାବିବେନି।
ଆଚ୍ଛା ମାମୁଁ, ଖାଇବା କେମିତି ଲାଗିଲା ଏଠି?
ଖାଇବା ବହୁତ ହି ଟେଷ୍ଟି ଥିଲା, ଆଉ ଯେହେତୁ ଭଣଜା ଆଣିଛନ୍ତି ମାନେ ଟୋଟାଲି ଫାର୍ଷ୍ଟ କ୍ଲାସ୍ ଖାଇବା ଥିଲା।
ବଢ଼ିଆ।
ମୁଁ ତ ଖାଇବା ପରେ ଗୋଟେ ଚପ୍ ଖାଏ, ତ ମୁଁ ଗୋଟେ ଚପ୍ ବି ଖାଇଛି, ବଢ଼ିଆ ଲାଗିଲା ଟେଷ୍ଟି। ଆପଣ ଆସିବେ, ଟେଷ୍ଟ କରିବେ।
ଖାଇବା କେମିତି ଲାଗିଲା?
ସୁପର।
ତ ଆକ୍ଚୁଆଲି ଏ ଖାଇବା ଆକ୍ଚୁଆଲି ବନେଇଛନ୍ତି ଏ ଭାଇ, ଦେଲା ବାଲା ବି ଏ ଭାଇ। ଆଉ ଏଇଟା ହେଉଛି ଆଇନକ୍ସ ଫ୍ରଣ୍ଟରେ। ମୁଁ କହିଲି ଯେମିତି ଫ୍ରଣ୍ଟ ଗଳିରେ ପଶିବେ, ଲେଫ୍ଟ ବୁଲିବେ, ପୁଣି ରାଇଟ୍ ବୁଲିଲେ ଜଷ୍ଟ ରୋଡ଼ ସାଇଡ଼୍ରେ ଏଇଟା। ତ ଯେତେବେଳେ ଆସିବେ ଆଇନକ୍ସ ପାଖକୁ ଟ୍ରାଏ କରିବେ। ଖାଇବା କେମିତି ଲାଗିଲା?
ବଢ଼ିଆ, ଭଲ ଥିଲା।
ଆପଣମାନେ ସମସ୍ତଙ୍କ ରିଭ୍ୟୁ ଜାଣିଲେ କି ବହୁତ ହି ଟେଷ୍ଟି ଖାଇବା ମିଳୁଛି ଏଠି। ତ ଆପଣମାନେ ଆସିକି ଆରାମସେ ଏଠି ଖାଇପାରିବେ।
ସବୁ ଜିନିଷ ଅଛି, ବଟ୍ କେମିତି କ'ଣ ଲାଗେ ସେଇଟା ଆମେ କହିପାରିବୁନୁ। ଗାଡ଼ି କାହିଁ?
ତ ଏବେ ଆମେ ଆସିଛୁ ମେଫେୟାର ପାଖକୁ, ଗୋଟେ କଫି ଷ୍ଟଲ୍ ଅଛି, ତାକି ସେଇଠି ବହୁତ ହି ବଢ଼ିଆ ଚା ଦିଏ, ବହୁତ ଭଲ କଫି ଦିଏ। ତ ଆମେ ସେଦିନ ଆସିଥିଲୁ ଏଇଠି, ଖାଇକି ଯାଇଥିଲୁ, ମାନେ ତାଙ୍କ ପାଖରେ କଫି ପିଇଥିଲୁ, ୱିଥ୍ ଲସି ପିଇକି ଯାଇଥିଲୁ। ବଟ୍ ଫିଲହାଲ ଏବେ ଆସିଛୁ ସେଇଠିକି। ତ ଏବେ ଯାଉଛୁ ସେଇଠି କଫି ପିଇଲା ପରେ ଆପଣ ଚାଲନ୍ତୁ ଦେଖାଉଛି କେମିତି କ'ଣ ସେଠି କଫି ପିଉଛନ୍ତି, କେମିତି ଲୋକ କେତେ କ'ଣ ଭିଡ଼ ହେଉଛନ୍ତି। ତ ସେଦିନ 4ଟା ବେଳେ ବହୁତ ଭିଡ଼ ଥିଲା, ବଟ୍ ଆଜି ଫିଲହାଲ ସକାଳୁ ସକାଳୁ ଏବେ ତ ଫିଲହାଲ ବର୍ଷା ହେଉଛି। ଦେଖନ୍ତୁ, ଗାଡ଼ିରେ ଲାଗିଛି ଅଲରେଡ଼ି, ବର୍ଷା ଚାଲିଛି। ତ ଆଜି ଫିଲହାଲ ଲୋକ ଏବେ ହେଇଥିବେ କି ନ ହେଇଥିବେ, ମୁଁ ଗଲା ପରେ ଆପଣମାନଙ୍କୁ ଦେଖାଉଛି। ଏଇଟା ହେଉଛି ଆମର ଅର୍ଜୁନ ଟି ଷ୍ଟଲ୍। ତ ଦେଖନ୍ତୁ କେତେ ସାରା, ସକାଳୁ ବର୍ଷା ହେଉଛି, ଫିର ବି କେତେ ସାରା ଲୋକ ଅଛନ୍ତି ଏଠି। ଆମ ପାଇଁ ରଖିଛ।
ବର୍ଷା ପାଣି ପଡ଼ିକି ଆଉ ଅଧିକା ଚା ହେଇଗଲା ତମର।
ତ ଫାଇନାଲି ଆମର ଚା ପିଆ ସରିଗଲା। ତ ସେଠି ମାମୁଁ ଆସୁଛି। ତ ସୌରଭ ବାବୁ ସେଠି ସିଗାରେଟ୍ ଲଗେଇକି ଆସିଥିଲେ, ଜଷ୍ଟ କାଢ଼ିଦେଲେ ଆଜ୍ଞା ପାଟିରୁ।
ନା, ଏଇଟା କଣ? ମୁଁ ସିଗାରେଟ ଟାଣୁନି ହେଲା, ମୁଁ ସିଗାରେଟ ଛାଡ଼ି ସାରିଲିଣି।
ଏଇଟା ଷ୍ଟାଇଲରେ ତାହେଲେ ଲଗେଇଥିଲେ ସେ, ଏଇଟା ଷ୍ଟାଇଲରେ ସିଗାରେଟଟା ପାଟିରେ ପୁରେଇଥିଲେ। ଜଷ୍ଟ ମୁଁ କ୍ୟାମେରା ଅନ୍ କଲା ବେଳକୁ ସେ ଷ୍ଟାଇଲରେ ପୁରେଇକି କାଢ଼ିଦେଲେ ପାଟିରୁ। ସେ ଟାଣୁନାହାନ୍ତି ଆକ୍ଚୁଆଲି।
ଏଇଟା ସିଗାରେଟ ନଥିଲା, ଏଇଟା ମୋ ଚାବିଟା ଏମିତି ଅଛି।
ଓ ଚାବି, ତାହେଲେ କ୍ୟାମେରାରେ ବି କନ୍ଦ ହେଇଗଲାଣି, ଛାଡ଼। ତ ସେ ଚାବି ପୁରେଇଥିଲେ, ସିଗାରେଟ୍ ପୁରେଇ ନଥିଲେ ପାଟିରେ, ଚାବି ପୁରେଇଥିଲେ। ତ ଠିକ୍ ଅଛି, ଆମେ ଏଠି ଚା ଫା ପିଇଦେଲୁ ସମସ୍ତେ। ତ ଏବେ ଆମେ ଯାଉଛୁ ଗୋଟେ ଅଦ୍ଭୁତ ପ୍ରକାରର ଭୂତ କୋଠିକୁ। ତ ଆସନ୍ତୁ, ଆମ ସହିତ ଯିବେ। ଆକ୍ଚୁଆଲି ଆମେ ମାନେ ସମସ୍ତେ ଆଜି ବହୁତ ଦିନ ପରେ ମାନେ ଏକା ସାଙ୍ଗରେ ବୁଲୁଛୁ, ତାକି ସେଥିପାଇଁ ସକାଳୁ ସକାଳୁ ଆସିକି ବର୍ଷାରେ ଗଲୁ, ସେଠି ଖାଇଲୁ, ତାପରେ ଚା ପିଇଲୁ, ପୁଣି ଯାଉଛୁ ଟିକେ ଗୋଟେ ବଢ଼ିଆ ଜାଗାକୁ ଗୋଟେ। ତ ଆପଣଙ୍କୁ ମୁଁ ନେଇକି ଆସିଛି ଫରେଷ୍ଟ ପାର୍କ। ଆକ୍ଚୁଆଲି ମୁଁ ଯେଉଁ ଗୁମ୍ଫା ନାଁ କହୁଥିଲି, ସେଇଟା ହେଉଛି ଆକ୍ଚୁଆଲି ଫରେଷ୍ଟ ପାର୍କ। ଏଇଟା ଦେଖନ୍ତୁ ଫରେଷ୍ଟ ପାର୍କର ରୋଡ଼, ସେଇଟା ଲାଗିଛି ପୁରା ଏମୁଣ୍ଡରୁ ପୁରା ସେମୁଣ୍ଡ ଯାଏ ଲାଗିଛି। ଏଇଟା ହେଉଛି ଫରେଷ୍ଟ ପାର୍କର ଟ୍ରାଫିକ୍ ଲାଇଟ୍ ଆମର 6 ନମ୍ବର ହସ୍ପିଟାଲ ଫ୍ରଣ୍ଟରେ। ତ ଏଇଠି ମାମୁଁ ଆସୁଛି, ଦେଖନ୍ତୁ ସେ ଭାଇ ସାଇକେଲ ନେଇକି ଯାଉଛନ୍ତି, ଦେଖନ୍ତୁ ହସିଲେ, ହାତ ଟେକିଲେ ସେ ଭାଇ। ତ ଆପଣଙ୍କୁ ନେଇକି ଯାଉଛି ଆଜ୍ଞା ଫରେଷ୍ଟ ପାର୍କ ଭିତରକୁ। ଯଦି ତ ମୁଁ ତ ବହୁତ ଦିନ ପରେ ଏଇଠିକି ଆସିଲି, because ଏଇଠି ଟିକେ ସ୍ପେସ୍ ଅଛି ଭିଡ଼ିଓ ଫିଡ଼ିଓ ବନେଇବା ପାଇଁ। ସୋ that ମୁଁ ଆ ଭିତରକୁ ଆସିଲୁ ସମସ୍ତେ ମିଶି। ମୁଁ କହିଲି ତ କେଉଁଠି କିଛି ବସି ହେବନି, ତ ଫିଲହାଲ ଆ ଭିତରକୁ ଆସିଲେ ଟିକେ ଆରାମସେ ବସିପାରିବା, ଭିଡ଼ିଓ ବନେଇ ପାରିବା। ତ ଶାନ୍ତିରେ ନୀରବରେ ନିରୋଳା ଜାଗାକୁ ଧରିକି ଆସିଛି ଏମାନଙ୍କୁ ସମସ୍ତଙ୍କୁ। ତ ଆ ଭିତରକୁ ଦେଖାଉଛି, ଆ ଭିତରେ କେମିତି କ'ଣ ସବୁ ଅଛି ଦେଖାଉଛି। ଆରାମସେ ଆସନ୍ତୁ ମୋ ସହିତ, ଭିତରକୁ ବୁଲିବା। ତ ଆପଣଙ୍କୁ କହିଥିଲି କି ଭିତରକୁ ଆସିଲା ପରେ ଆପଣଙ୍କୁ ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି ଦେଖେଇବି। ତ ଆପଣଙ୍କୁ ମୁଁ ଦେଖନ୍ତୁ ପୁରା ରାଉଣ୍ଡ କରିକି ଦେଖାଉଛି କି ଆ ଭିତରର ମାହୋଲ କେମିତି। ବର୍ଷା ହେଇକି ଏତେ ବ୍ୟୁଟିଫୁଲ୍ ଦେଖାଯାଉଛି। ଆପଣମାନେ ଯିଏ ଫରେଷ୍ଟ ପାର୍କ ଆସିଥିବେ ସେମାନେ ତ ଦେଖିଥିବେ, ଯେଉଁମାନେ ଆସିନଥିବେ ସେମାନଙ୍କ ପାଇଁ ସ୍ପେଶାଲ ଭିଡ଼ିଓ ମୁଁ ବନଉଛି, ତାକି ଦେଖନ୍ତୁ ଯେବେ ଆସିବେ ଫରେଷ୍ଟ ପାର୍କ ବୁଲିକି ଯିବେ। ମଣିଷ ଓଦା, ପାଦ ତଳ ଓଦା, ମୁଁ ବି ଓଦା। ମୁଁ ଆଉ ଶୁଖା ଥିଲେ ଟିକେ ଗଡ଼ିକି ଆପଣଙ୍କୁ ଭିଡ଼ିଓ କରି ଦେଖେଇଥାନ୍ତି, ବଟ୍ ଆଜି ମାମୁଁ ଟିକେ ଗଡ଼ି ଯାନି ତଳେ, ଟିକେ ତଳେ ଟିକେ ଗଡ଼ି ଯା।
ଗଡ଼ି ଯାଇଥାନ୍ତି, ବଟ୍ ମୁଁ ବ୍ଲେଜର ପିନ୍ଧିଛି, ବ୍ଲେଜର।
କଣ ବ୍ଲେଜର ପିନ୍ଧିଛ ତମେ?
ଶୁଣ, ତମେ ଏତେ ଆଉ ରଙ୍ଗ ଦେଖାଅନି।
ତ ଠିକ ଅଛି, ମୁଁ ଜଷ୍ଟ ଏଣ୍ଟ୍ରି କଲି, ତ ଆପଣଙ୍କୁ ଦେଖାଉଛି। ଆହୁରି ଭିତରକୁ ଗଲେ ବହୁତ ସାରା ଜିନିଷ ଅଛି, ଆପଣଙ୍କୁ ଦେଖାଉଛି।
ହୃଦୟର ଅଙ୍କା ବଙ୍କା ବାଟ ତୋ ଆଡ଼କୁ ହିଁ ଯାଏ।
ତ ପଛରେ ଜଣେ ମାଉସୀ ଆସୁଛନ୍ତି, ମାଉସୀ ବୋଧେ ଆ ଭିତରେ ମାଉସୀ କାମ କରୁଛନ୍ତି ଆ ଭିତରେ। ତ ମାଉସୀ ଆ ଭିତରେ କାମ କରୁଛନ୍ତି। ଏତେ ଯୋଉ ସୁନ୍ଦର ଦେଖାଯାଉଛି, ଆକ୍ଚୁଆଲି ତାର ରହସ୍ୟ କେବଳ ଇଏ ମାଉସୀ। ଏ ମାଉସୀ ଏକା ନୁହଁ, ବହୁତ ସାରା ମାଉସୀ ଅଛନ୍ତି ତା ଭିତରେ କାମ କରୁଛନ୍ତି, ସେଥିପାଇଁ ଫରେଷ୍ଟ ପାର୍କ ଏତେ ବ୍ୟୁଟିଫୁଲ ଦେଖାଯାଉଛି। ତ ଦେଖନ୍ତୁ, ଏ ବର୍ଷାରେ ପାର୍କ ଭିତରୁ ମୋତେ ମିଳିଲା ଗଣେଶ ଠାକୁରଙ୍କର ଗୋଟେ ଇଏଟା, କିଏ ଜଣେ ଫୋପାଡ଼ି ଦେଇକି ଯାଇଥିଲେ। ପାଣି ବହୁତ ତା ଭିତରେ ଅଛି।
ଓ ମାଇ ଗଡ୍, ମାନେ ଏତେ ପାଣି, ମୁଁ ଆସିପାରୁନଥିଲି, ମୋ ପାଦ ବୁଡ଼ି ଯାଇଥିଲା। ଆଉ ମୁଁ ଏତେ ଆକ୍ଚୁଆଲି ମୋର ବହୁତ ମିଟିଂ ଥିଲା, ସୋ ମୁଁ ବହୁତ ଗ୍ଲାଡ ହେଇଗଲିଣି, ବଟ୍ ପାଣିରେ ପଶିଗଲି, ଟାୟାର୍ଡ ହେଇଗଲି।
ପାଦ ବୁଡ଼ିକି କେତେ ପହଁରୁଥିଲ? କଣ ଗ୍ଲାଡ ନା ଟାୟାର୍ଡ?
ମୁଁ ବହୁତ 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 ଭଲ ଇଂଲିଶ କୁହେ, I think. Bye bye. ତାପରେ ମୁଁ ଦୋଳିରେ ପହଞ୍ଚିକି ନିଜକୁ ଝଡ଼େଇବି, ତାପରେ ସମସ୍ତଙ୍କର ପଇସା ନଣ୍ଡା କରିବି।
ତ ଏଇଠି ଆମର ଛୋଟ ଛୁଆମାନେ ଦୋଳି ଖେଳୁଛନ୍ତି, ତ କ୍ୟାମେରାମ୍ୟାନ ଫଟୋ ଉଠାଉଛନ୍ତି।
ଓ ମାଇ ଗଡ୍, ହାରିଗଲା।
ହଁ, ହାରିଗଲା। ତ ଦେଖନ୍ତୁ ଛୋଟ ଛୁଆ, ଏତେ ଛୋଟ ଛୁଆ, ମାନେ ଏତେ ଛୋଟ ଛୁଆ ଯେ କେବଳ ଦୋଳି ଖେଳିବା ପାଇଁ ଏମାନେ ଉପଯୁକ୍ତ।
ୟେସ୍, ମୁଁ ଆଗ ଯାଉଛି, ତମେ ପଛେ ଯାଉଛ।
ସେ ଛତୁ ଭିତରେ ପଶିକି ଏପଟେ ବାହାରିକି ସେପଟେ ବାହାରିବ। ଆସ। ଦେଖନ୍ତୁ ଏଠି ଗୋଟେ ଛତୁର ଗେମିଂ ଇଏଟା ଅଛି, ତାକି ଏଇଠି ଛୋଟ ଛୁଆମାନେ ଏ ଛତୁ ଭିତରକୁ ଯାଇକି ଏପଟେ ପଶି ସେପଟେ ବାହାରନ୍ତି, ଦୌଡ଼ିକି ଏପଟେ ପାହାଚରେ ଚଢ଼ି ସେପଟେ ପାହାଚରେ ଖସନ୍ତି। ତ ଆପଣମାନେ ଯେବେ ଯଦି ଫ୍ୟାମିଲି ମେମ୍ବର ଧରିକି ଆସୁଛନ୍ତି କି ଛୋଟ ଛୁଆ ଧରିକି ଆସୁଛନ୍ତି, ତ ଏଇଠିକି ଆସିବେ, ପକ୍କା ଖେଳିବେ, ତାକି ୟା ଭିତରେ ବହୁତ ସାରା ଭଲ ଭଲ ଜିନିଷ ଅଛି। ଏଇଠି ଏତିକି ନୁହଁ, ଦେଖନ୍ତୁ ଗୋଟେ ଛୋଟ ଛୁଆ ସେ ଭିତରେ ପଶିକି ଏପଟେ ବାହାରିଲେ।
ଘୁମଯା ଘୁମଯା।
ଏଇ ଦେଖନ୍ତୁ ଆଉ ଗୋଟେ ଛୋଟ ଛୁଆ, ଏଇ ଦେଖନ୍ତୁ ଏପଟେ ପଶିକି ସେପଟେ, ଜମା ତା ଭିତରେ ମୁଁ ବସିନି, କାଦୁଅ ହେଇଯିବ।
ଆରେ ଆଉ ବାହାରି ପାରିବେନି।
ତ ଦେଖନ୍ତୁ ଛୋଟ ଛୁଆ ଆ ଭିତରେ ପଶିକି ବାହାରୁଛନ୍ତି ଏବେ।
ଝୁଲା ପୋଲ, ଝୁଲା ପୋଲ।
କଣ ଝୁଲା ପୋଲ ଏଇଟା, ଯାହା କହିଲ ଝୁଲା ପୋଲ, ଝୁଲା ପୋଲରେ ପଶିକି।
ଏ ବର୍ତ୍ତମାନ ମୁଁ ହାଇ ଟପ୍ ଉପରେ ଆସିଛି। ଏଇଟା ହଉଛି କଣ କି ଏଫିଲ ଟାୱାର।
ଓକେ, ଏତେ ଏ ମାମୁଁ, ଖସନି ଖସନି
ଏଫିଲ ଟାୱାରରେ ମୁଁ ଖସୁଛି। ଏ ବୋଲ, ଏ ମାଲୋ,
ଭାଇ ପଇସା
ଆରେ ପଛପଟେ ଚାବିଟା ଥିଲା, ପଶିଗଲା ଲୋ।
ଦେଖା ଦେଖା ଦେଖାଲି, ବୁଲି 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 ବୁଲି। ଭାଇ ତା ପଛ ଦେଖନ୍ତୁ କଣ ହେଇଛି, ଆଉ ପଛ ଟୋଟାଲ କାଦୁଅ ବାବୁ।
କାଦୁଅ ତ କାଦୁଅ, ଚାବିଟା ଥିଲା, ଯାହା ଅବସ୍ଥା ହେଇଛି।
ତ ଏଇଟା ଗୋଟେ ସେଇ ଖସିବା ଖେଳିବା ଇଏଟା। ଯଦି ଆପଣମାନେ ଫ୍ୟାମିଲି ମେମ୍ବର ସହିତ ଛୋଟ ପିଲାଙ୍କୁ ଧରିକି ଆସୁଛନ୍ତି, ତ ଆପଣ ଆରାମସେ 10ଟା 12ଟା ଛୁଆ ଧରିକି ବି ଯଦି ଆସୁଛନ୍ତି, ତ ଆରାମସେ ଏଇଠି ଖେଳିପାରିବେ।
ଆଜି।
ପିଲାମାନେ ଏଇଠି ଖେଳିକି ଏନ୍ଜୟ କରିପାରିବେ, ଆଉ ଆପଣମାନେ ପାର୍କ ଯାକ ବୁଲି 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 ଏନ୍ଜୟ କରିପାରିବେ। ଦେଖନ୍ତୁ ମୁଁ କେମିତି ଗିରି ଗିରି ବୁଲୁଛି, ତାପରେ ଏମିତି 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 ମୁଣ୍ଡ ବୁଲେଇବ, ସାଙ୍ଗେ ସାଙ୍ଗେ ପଡ଼ିବି ନଉଟିକି।
ତ ଦେଖନ୍ତୁ, ଏଇଠି ଗୋଟେ ବଢ଼ିଆ ଦୋଳି ଆମେ ଅଛି। ତ ଏଇଠି ଆମେ ପ୍ରୟାସ କରୁଛୁ କି ଆମେ ସମସ୍ତେ ଏଇଥିରେ ବସିକି ଝୁଲିବୁ। ଦେଖନ୍ତୁ, ମାମୁଁ ସୌରଭ ଅଲରେଡ଼ି ଝୁଲୁଛନ୍ତି। ତ ମୁଁ ଭାବିଛି ଆଉ କିଛି ସମୟ ପରେ ମୁଁ ବି ଏପଟେ ବସିବି, ସୌରଭ ସେପଟେ ବସିବ।
ଆରେ ଭଣ୍ଡା, ମୁଁ ତ ଟୋଟାଲ ତଳକୁ ଯାଇପାରୁନି।
ଆଉ ତମେ ଭିଡ଼ିଓ କରୁଛ, ଝୁଲୁଛ। ଦେଖନ୍ତୁ, ଏ ଭିଡ଼ିଓ କରୁଛନ୍ତି ଆଉ ଝୁଲୁଛନ୍ତି ଏକା ସାଙ୍ଗରେ। ତ ମୁଁ ବି ଆସୁଛି, ଏପଟେ ବସିବି, ତାଙ୍କୁ ଉଠେଇବି, ସେପଟେ ସିଏ ବସିବେ, ମୋତେ ଉଠେଇବେ।
ନା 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 ନା, ତମେ ଆସନି, ତମେ ଆସନି।
ତ ଆମେ ଟିକେ ସମୟ ଉଠା ଉଠି ହବୁ, ତାପରେ ଦେଖିବେ ଆପଣ ମଜା ନେବେ। ଦିକ୍ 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 ଦିକ୍।
ଭଣ୍ଡା ତମେ। ଆରେ ଛାଡ଼ ତୋ।
ଆକାଶ ମାର୍ଗରେ ମାମୁଁ। ଦେଖନ୍ତୁ, ମୁଁ ଏଇଠି ଘୋଡ଼ା ସିଟିରେ ବସି ଯାଇଛି, ଗୋଡ଼ ଦିଟାକୁ ଉପରକୁ ଟେକି ଦେଇଛି। ଏ ବାପରେ, ଏ ଓହୋ, ଏଇ ଏତେ ଜୋର କଣ ମୋ ଛାତି କଣ ହେଇଯାଉଛି, ମରିଯିବି ପୁଣି।
ତୋର କଣ ଓଜନ ନାହିଁ?
ଏ ତଳକୁ ଯାଉନି ଭାଇ।
ଜଣେ କିଏ ଉଠିଯିବ ଯଦି ଟୋଟାଲ ପଚକିନା ପଡିବ।
ଏ ଭାଇ, ଏଇଟା ପୁରା ଡେଞ୍ଜରିୟସ୍ ଦୋଳି। ଏଇଟା ପୁରା ମାନେ ଖତରନାକ ଲାଗୁଛି ଯେତେବେଳେ ତଳକୁ ଖସୁଛି। ଯୋଉ ରାମଦୋଳିରେ ଯଦି ଖସିନି, ଛାତିରୁ ହାର୍ଟଟା ଖସିକି ପେଟକୁ ପଳେଇ ଆସୁଛି, ସେଇଭଳିଆ ଲାଗୁଛି। ତ ଦେଖିକି ଆଦେହରେ ଖେଳିବା, ଛୋଟ ଛୁଆ ଜମା ବସିବେନି।
ଦେଖନ୍ତୁ, ଏ ଦିଟା ପାଗଳ ଖେଳୁଛନ୍ତି ଛୋଟ ଛୁଆଙ୍କ ଭଳିଆ। ଲଜ୍ଜା ନାହିଁ ମୁହଁକୁ, ଲଜ୍ଜା ଟିକେ ହେଲେ ନାହିଁ, 2% ହେଲେ ଲଜ୍ଜା ମୁହଁରେ ଥାନ୍ତା। ଏମାନଙ୍କ ବିଷୟରେ ଆଉ କଣ କହିବୁ, କିଛି କହିବାକୁ ନାହିଁ।
ଜଣେ ତ
ଆଉ ଜଣେ ଭକୁଆ ଭଳିଆ ଅନେଇଛି, ଦେଖନ୍ତୁ ଦେଖ।
ମୁଁ ପାରିଲିନି, ମୋର ୱେଟ୍ ହେଲାନି, ସେଠି ଖେଳିଲିନି ମୁଁ।
ତ ଦେଖନ୍ତୁ, ଏଇଠି ଜିମ୍ର ବି ମାରିବା ପାଇଁ ଅଛି, ସେଠି ଚେଷ୍ଟ ମାରିବା ପାଇଁ ଅଛି, ଡମ୍ବଲ୍ସ ଅଛି। ଦେନ୍ ଏଠି ବି ପଡ଼ିଛି, ସେଠି ବି ଅଛି, ସେଠି ଘୋରା ଯନ୍ତ୍ର ପଡ଼ିଛି, ଛାତି ଚେଷ୍ଟ ପଡ଼ିଛି, ସେଠି ଜଙ୍ଘ ମାରିବା ପାଇଁ ପଡ଼ିଛି, ସେଠି ସୋଲ୍ଡର ମାରିବା ପାଇଁ ପଡ଼ିଛି।
ଆରେ ସେଇଟା ମାଗଣା ଷ୍ଟିୟରିଂଟା।
ସବୁ ଜିମ୍ର ଯେତେ ପ୍ରକାରର ସରଞ୍ଜାମ ଅଛି, ତ ସବୁ ଏ ପାର୍କ ଭିତରେ ଅଛି। ଦେଖନ୍ତୁ, ଏଇଠି ହଲିଲାଣି ସୌରଭ। ଏଇଟା ହେଉଛି ଜଙ୍ଘ ଏକ୍ସରସାଇଜ, ଅଣ୍ଟା ଏକ୍ସରସାଇଜ। ମାନେ ଅଣ୍ଟାରେ ଯଦି ଆପଣଙ୍କର ଚିକେନ ଖାଇକି ମେଦବହୁଳତା ହେଇଯାଇଛି, ତ ଏଇଠି ଆପଣ ହଲିକି ଅଣ୍ଟାରୁ ଫ୍ୟାଟ୍ କାଟିପାରିବେ। ଦେନ୍ ସେଠି ଡମ୍ବଲ୍ସ ଟେକିକି ବାଇସେପକୁ ବଡ଼ କରିପାରିବେ, ଫୁଲେଇକି ଜଙ୍ଘ ଭଳିଆ କରିପାରିବେ। ଦେନ୍ ସେଠି ବୁଲେଇ ବୁଲେଇକି ଛାତିର, ସରି, ସୋଲ୍ଡରକୁ ଆପଣ ଚଉଡ଼ା କରିପାରିବେ। ଯଦି ଚଉଡ଼ା ଥିବ, ତାକୁ ପତଳା ବି କରିପାରିବେ। ତ ଆପଣ ରହିଲେ ଏତିକିରେ। ଆଉ ଏଠି ଆ ଭିତରେ କିଛି ଏକ୍ସରସାଇଜର ଯନ୍ତ୍ର ନାହିଁ। ଯଦି ଆଗକୁ କିଛି ଯନ୍ତ୍ର ଥିବ, ତ ଆପଣଙ୍କୁ ନିଶ୍ଚିନ୍ତ ଦେଖେଇବି। ଦେଖନ୍ତୁ, ଏଇଠି ଗୋଟେ ପାଖରେ ବୁଲେଇବା ଯନ୍ତ୍ର ଗୋଟେ ଅଛି। ତ ଏଇଠି ଏବେ ତ ଏମିତି କଣ ମୁହଁରେ କଣ ଗୁଡ଼େଇ ଦେଇଛନ୍ତି?
ମୁଁ ଚାହୁଁନି ଆପଣଙ୍କୁ ମୁହଁ ଦେଖିବାକୁ।
ତ ଦେଖନ୍ତୁ, ବୁଲେଇବା ଯନ୍ତ୍ରକୁ ମାମୁଁ ବୁଲଉଛନ୍ତି। ମାମୁଁର ତ ଏମିତିରେ ବି ସୋଲ୍ଡର ନାହିଁ କି ବ୍ୟାକ୍ ନାହିଁ, କିଛି ନାହିଁ। ତ ଏ ବୁଲେଇ ଖାଲି ଗୋଟେ ମନ ଖୁସି।
ହଁ, ମୋର କିଛି ନାହିଁ, ମୋର କିଛି ନାହିଁ। ଯଦି ତମର ଅଛି, ମୋର କିଛି ନାହିଁ।
ଏଡା ନେଲ, ଏଡା ନେଲ।
ମୁଁ ଚାହୁଁନି ଆଉ ତମ ମାନଙ୍କ ସହିତ କଥା ହେବା ପାଇଁ। ମୋ ସହିତ କଥା ହୁଅନି, ନାଇଁ ନାଇଁ, ମତେ ଛାଡ଼ ହେଲା।
ଦେଖନ୍ତୁ, ଏଇଠି ଗୋଟେ ମୟୂର ବସିଛି, ବଟ୍ କିନ୍ତୁ ସେ ପଙ୍ଖା ଖୋଲି ପାରିବନି, କାହିଁକିନା ତା ସରି ତା ପର ଖୋଲି ପାରିବନି, କାହିଁକିନା ସେ ହେଉଛି ସିମେଣ୍ଟରେ ତିଆରି ହେଇଛି, କିନ୍ତୁ ରିଅଲ୍ ଲାଗୁଛି। ଦେଖନ୍ତୁ ପୁରା ଏ ଗଛଟା ବି ଆକ୍ଚୁଆଲି ସିମେଣ୍ଟରେ ତିଆରି ହେଇଛି, ଏଇଟା ରିଅଲ୍ ଗଛ ନୁହଁ ବିଲକୁଲ ବି। ତ ଏଇଠିକି ଆସିଲେ ଆ ମୂଳରେ ଛିଡ଼ା ହେଇକି ଫଟୋ ଉଠେଇବେ। ତ ଦେଖନ୍ତୁ, ଇଏ ଆମର ଜଣେ ମାଉସୀ। ଆକ୍ଚୁଆଲି ଏ ପାର୍କ ଯଦି ସଫା ସୁନ୍ଦର ସବୁଠୁ ଭଲ ଦେଖାଯାଏ, କେବଳ ଏ ମାଉସୀଙ୍କ ପାଇଁ। ଆକ୍ଚୁଆଲି ମାଉସୀ ପ୍ରତିଦିନ ଆକୁ ଝାଡ଼ୁ ମାରୁଛନ୍ତି। ଏଠି ଲୋକମାନେ ଆସିକି ଅଳିଆ ଫଳିଆ ଫୋପାଡ଼ି ଦେଉଛନ୍ତି, ଏ ମାଉସୀ ନିଜେ ଝାଡ଼ୁ ମାରିକି ସଫା କରୁଛନ୍ତି। ଦେଖ କେତେ କ୍ୟୁଟ୍ ଦେଖାଯାଉଛନ୍ତି, ଦେଖ ଦେଖ କେତେ ସୁନ୍ଦର ଦେଖାଯାଉଛନ୍ତି। ତ ମାଉସୀ ଯେମିତି ସୁନ୍ଦର, ଏ ପାର୍କକୁ ସେମିତି ପୁରା ସେ ସୁନ୍ଦର କରିକି ରଖିଛନ୍ତି ପୁରା। ଆକ୍ଚୁଆଲି ଆପଣମାନେ ଭାବୁଥିବେ ବ୍ଲଗ୍ ବନେଇବା ବହୁତ ସହଜ। ଦେଖନ୍ତୁ, ଆ ଭିତରେ ଯେତିକି ପାଣି, ଯେତିକି ସାର, ଯେତିକି ଲୋକ ବସିକି କାମ କରୁଛନ୍ତି, ତାପରେ ସେ ଘାସ ଟିକେ ଟିକେ କଅଁଳୁଛି। ସେଇଭଳିଆ ମୁଁ ଗୋଟେ ଗୋଟେ ବ୍ଲଗ୍ ସର୍ଟ ନେବା ପାଇଁ ତ ମୁଁ ସେତିକି କଷ୍ଟ କରି, ଦେଖନ୍ତୁ ମୋର ଏଇ ଆଖି ତଳ ଝାଳ, ଏଠି ଝାଳ, ନାକ ଝାଳ, ଦେହ ଝାଳ। ଦେହ ତ ଆଉ ଦେଖିପାରିବିନି ଖୋଲିକି ତ ସାର୍ଟ ଫାର୍ଟ, ତ ଦେହ ପୁରା ଟୋଟାଲ ଓଦା ହେଇଯାଇଛି। ଆପଣ ଟୋଟାଲି ସେ ୟୁଟ୍ୟୁବ୍ ଭାଇ ତତେ ଦୂରରୁ ମୁଣ୍ଡିଆ ମାରୁଛି, ମୋ ଭିଡ଼ିଓ ଟିକେ ଭାଇରାଲ କର, ଲୋକଙ୍କ ପାଖରେ ପହଞ୍ଚ। ଆଉ ଯେଉଁମାନେ ଦେଖୁଛନ୍ତି, ତ ସେମାନେ ଭିଡ଼ିଓକୁ ଟିକେ ରିକ୍ୱେଷ୍ଟ କରିବି, ତ ଭିଡ଼ିଓକୁ ଟିକେ ସେୟାର କରିବେ, ତ ଲାଇକ୍ କରିବେ ଆଉ କମେଣ୍ଟ କରିକି ଜଣେଇବେ କି ଖାସ କରି କମେଣ୍ଟ କରି ଜଣାନ୍ତୁ ଆକ୍ଚୁଆଲି ଭିଡ଼ିଓ କେମିତି ଲାଗୁଛି। ସବୁଠୁ ପାଗଳାମିର ଭିଡ଼ିଓ ଏ ବାଲା ବ୍ଲଗ୍ ମୁଁ ବନେଇଛି। ମୁଁ ଯେତେ ବି ବ୍ଲଗ୍ ଆଜିକି I think 100ରୁ ଏବଭ ବନେଇ ସାରିଲାଣି, ସବୁଠୁ ଏଇଟା ହେଉଛି ପାଗଳାମି ବ୍ଲଗ୍ ମୋର। ମୁଁ ଟିକେ ଏକ୍ସଟ୍ରା କପି ଦେଇଛି, ତ ସେଥିପାଇଁ କେହି ଏକ୍ସଟ୍ରା ଆଲତୁ ଫାଲତୁ କମେଣ୍ଟ ନ ଦେଇକି ତ ଖୁସିର ସହକାରେ କମେଡ଼ି ଭାବି ଗ୍ରହଣ କରିବେ। ଦେଖନ୍ତୁ, ଏ ଗଛରୁ ମୁଁ ଜଷ୍ଟ ଗୋଟେ, ଦେଖନ୍ତୁ, ଜଷ୍ଟ ଗୋଟେ ଜାମୁକୋଳି ମାନେ ତୋଳିକି ଆଣିଲି ଏଇଠି। ତ ଉପରେ ହେଇଛି ବହୁତ ସାରା, ବଟ୍ ଏ ପାଖରେ ଫିଲହାଲ ଗୋଟେ ଥିଲା। ତ ଆରେ ବାପରେ!
ମାନେ ହୋ ହୋ ହୋ, ବହୁତ ଖଟା, ମାନେ ଟିକେ ବି ମିଠା ନାହିଁ, ପୁରା ବିଚକିଟିଆ ଯେଉଁ ଖଟା କୁହନ୍ତିନି, ପୁରା ସେଇଭଳିଆ ଖଟା କୋଳି। ତ ଖାଇ ତ ଦେଇଛି, ଆଉ କ'ଣ କରିବା। କିନ୍ତୁ ଏଇଟା ଗୋଟେ ହେଉଛି ମାନେ ରଥର ଗୋଟେ ଷ୍ଟ୍ରକ୍ଚରଟା, ଆକ୍ଚୁଆଲି ତିନିଟା ଚକା ବୋଧେ, I think, I don't know, ମୋତେ ଆକ୍ଚୁଆଲି ଆ ଉପରେ ଏତେ ନଲେଜ ନାହିଁ। ଫିର୍ ବି ସେଠି ଗୋଟେ ଲେଖା ହେଇଛି ବୋର୍ଡଟା, ମୁଁ ଗଲା ପରେ ଏଠୁ ପଢ଼ିଦେବି।
ମୋର କିନ୍ତୁ ନଲେଜ ଅଛି।
କୁହ।
ଏଇଠିକି ଆସିଥିଲେ ହନୁମାନ ଆଉ ଭୀମ ଦି ଜଣ ଆସିକି ଏଇଠି ଟୋଟାଲ, ଆଉ ଜଣଙ୍କୁ ଆଣିଥିଲେ ଶ୍ରୀକୃଷ୍ଣ। ତିନି ଜଣ ମିଶିକି ତିନିଟା ଗଦା କରିଛନ୍ତି। ସେ ତିନିଟା ଗଦା ଟୋଟାଲି ଲୁହାରେ ପୁରା ହେଇଛି। ଆଉ ଏଇଟା ବହୁତ ଇଞ୍ଜିନିୟର ମାନେ ପ୍ଲାନିଂ ଖଟେଇ କରିଛନ୍ତି। ଆଉ ଭଞ୍ଜା କହୁଛି ହିଷ୍ଟ୍ରି ଜାଣିନି, ମୁଁ ହିଷ୍ଟ୍ରି ଜାଣିଥିଲି।
ଆକ୍ଚୁଆଲି ଏଇଟା ମାନେ କିଏ କିଏ ଆସିଥିଲେ? ଭୀମ,
ଭୀମ ଆଉ ହନୁମାନ ଆଉ ଶ୍ରୀକୃଷ୍ଣ।
ଭୀମ, ହନୁମାନ ଆଉ ଶ୍ରୀକୃଷ୍ଣ।
ଆଉ ଭିତରେ ପାଣି।
Silent, listen, listen. Bhima, Hanuman ଆଉ ଶ୍ରୀକୃଷ୍ଣ ଆସିଥିଲେ। କିନ୍ତୁ ଲେଖା ହେଇଛି ଟାଟା ଷ୍ଟିଲ୍ ବନେଇଛି ବୋଲି ଏଇଟାକୁ।
ଅବଭିୟସଲି ଭରସା ଯୋଗ୍ୟ କେବଳ ଟାଟା ଷ୍ଟିଲ୍।
ଏଇଟା କିନ୍ତୁ ଏଇଟା ହଉଛି ମୋ ମନର କଥା, ଦୁନିଆରେ କେବଳ ଭରସା ଯୋଗ୍ୟ ଟାଟା ଷ୍ଟିଲ୍।
ଟାଟା ଷ୍ଟିଲ୍।
ଦେଖନ୍ତୁ, ଆକ୍ଚୁଆଲି ସେଇଟା ହେଉଛି ମୁଁ ଯେଉଁ କହୁଥିଲି ଆପଣମାନଙ୍କୁ ଗୋଟେ ବୋର୍ଡ ଶୋ କରେଇବି, ତ ଏଇଟା ହେଉଛି ସେଇ ଯେଉଁ ଟାଟା ଷ୍ଟିଲ୍ର ରଥର ବୋର୍ଡ। ଏଇଟା ଆକ୍ଚୁଆଲି ସବୁ ଷ୍ଟ୍ରକ୍ଚର ଲେଖା ହେଇଛି, ଆକ୍ଚୁଆଲି କ'ଣ କିଏ ବନେଇଥିଲା, କ'ଣ କାମରେ ଲାଗେ, କ'ଣ ନାହିଁ। ମୁଁ ସେଇଟା ଆପଣଙ୍କୁ ଗୋଟେ ଆର ସେପାରେଟ୍ ଗୋଟେ ଭିଡ଼ିଓ ବନେଇକି ଆପଣଙ୍କୁ ଦେଖେଇ ଦେଉଛି, ଭିଡ଼ିଓରେ ଆପଣମାନେ ଦେଖିଦେବେ।
ପାଇଁ ଓଡ଼ିଶା ବିଖ୍ୟାତ। ଏହି ପରମ୍ପରାର ଶୀର୍ଷରେ ଅଛି କୋଣାର୍କର ସୂର୍ଯ୍ୟ ମନ୍ଦିର। ସୂର୍ଯ୍ୟ ମନ୍ଦିର ସାତଟି ଘୋଡ଼ା ଦ୍ୱାରା ଟଣାଯାଉଥିବା ତଥା ଦୁଇ ଯୋଡ଼ା 12ଟି ଚକ ଦ୍ୱାରା ସଞ୍ଚାଳିତ ଏକ ବୃହତ୍ତର ରଥର ପରିକଳ୍ପନାରେ ନିର୍ମିତ। ସାତଟି ଘୋଡ଼ା ସପ୍ତାହର 7 ଦିନକୁ ସୂଚିତ କଲାବେଳେ ରଥର ଚକ ସମୂହ ସମୟ, ଜୀବନ ଓ
ଏ ବନର ଛାଇ ଯହିଁ ପ୍ରଥମ ପ୍ରେମ ସପନ ଯାଇଛି ସତ ହେଇ, ତୁ ଭୁଲିବୁ ନାହିଁ, ମୁଁ
ଭୁଲିବି ନାହିଁ।
ତ ଫାଇନାଲି ଝାଳ ନାଳ ହେଇକି ପୁରା ଆସିଲୁ ଆଉ ବହୁତ ବୁଲାବୁଲି ହେଇକି ପୁରା ସମସ୍ତଙ୍କ ହାଲତ ଖରାପ। ଦେଖ, ପଛରେ ଦୁଇ ଜଣ ଆସୁଛନ୍ତି। ମନୀଷା ଆଗରେ ପଳେଇଲାଣି ଗାଡ଼ିକି କେତେବେଳୁ, କାହିଁକିନା ତା ଦେହ ଫେହ କ'ଣ ହେଇଗଲା ବୁଲି ବୁଲିକି, ତ ସେଥିପାଇଁ ସେ ପଳେଇଲା। ତ ଆମେ ବି ଚାଲିଲୁ। ଆଉ ଆପଣମାନେ କେବେ ଟ୍ରାଏ କରିବେ ଏଠିକି ଆସି ବୁଲିକି ମୋତେ କମେଣ୍ଟ କରିକି ଜଣେଇବେ ଯେବେ ଆସିବେ। ଆଉ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, ଆଉ ଖାସ କରି ଆଜିର ଭିଡ଼ିଓ କମେଣ୍ଟ କରିକି ଜଣେଇବେ କେମିତି ଲାଗିଲା। ଆକ୍ଚୁଆଲି ଆମର ଏବେ ଗୋଟେ ଟପିକ୍ରେ ଡିସ୍କସନ୍ ଚାଲିଥିଲା। ମୁଁ ଜଷ୍ଟ କଲ୍ୟାଣ ଜୁଏଲର୍ସ ଜଷ୍ଟ କ୍ରସ୍ କରିକି ଆସିଲି। ମୁଁ କହିଲି ମୋର ଆକ୍ଚୁଆଲି କେହି ନାହାନ୍ତି ମୋତେ ଗୋଟେ ମାନେ ମୁଦି ଗିଫ୍ଟ କରିବା ପାଇଁ। ଆଉ ମନୀଷା ମ୍ୟାଡ଼ାମ୍ ଆଗରେ ବସିଥିଲେ, କହିଲେ କି ଆଉ ମୁଦି ଗିଫ୍ଟ କଲେ କି ରିଲେସନ୍ ଭାଙ୍ଗିଯାଏ ବୋଲି। ତ ମୁଁ କହିଲି ତାହେଲେ ମୁଦି ଯଦି କରୁନି ତ ଚେନ୍ ଗିଫ୍ଟ କରିଦେବ। ନା, ସୁନା ଗିଫ୍ଟ କଲେ ରିଲେସନ୍ ଭାଙ୍ଗିଯାଏ। ମୋ କହିବା କଥା ଯଦି ସୁନା ଗିଫ୍ଟ କଲେ ରିଲେସନ୍ ଭାଙ୍ଗିଯାଏ, ମୋ କହିବା କଥା ଏଇ ଯେଉଁ ବାହାଘର ବ୍ରତଘର ଯେଉଁ ହେଉଛି, ମାନେ ମୁଁ ମୋ ଇନକ୍ଲୁଡ଼ ମାନେ ମୋ କଥା ବି କହୁଛି, ଏଇ ଯେଉଁ ଲୋକ ମୁଦି ଗିଫ୍ଟ କରନ୍ତି, ମାନେ ଯେଉଁ ବେଦୀରେ ଦିଅନ୍ତି, ତାପରେ ଚେନ୍ ଦିଅନ୍ତି, ମଙ୍ଗଳସୂତ୍ର, କାନର, ଶଙ୍ଖା, ଚୁଡ଼ି, ଗାଣି, ମୁଢ଼ି, କୁଡ଼ି ସବୁ ଦିଅନ୍ତି।
ସବୁ ସୁନା।
ଭାଇ, ଲୋକଙ୍କ ପାଖରେ ପଇସା ନଥାଏ, ଲୋକ ଧାର କରିକି ବି ଦିଅନ୍ତି। ଏ ଯେଉଁ ଆକ୍ଚୁଆଲି ମୋ ୱାର୍ଡ଼ରେ ଯେଉଁ ଡ୍ୟାସ୍ ପ୍ରଥାଟି କୋଉ ଶଳାଟି ବାହାର କଲା, ବାଡ଼େଇବା ଦରକାର ଖାଲି। ମାନେ ଲୋକ ସେତିକି ନିଜ ପାଇଁ କରନ୍ତିନି ଯେତିକି ଧାର କର୍ଜ କି ତାକି ବାହାର ଲୋକଙ୍କଠୁ ଶୁଣିବାକୁ ନ ପଡ଼ୁ, ତ ସେତିକି ଲୋକ ତାଙ୍କୁ ଧାର କର୍ଜ କରି ନ ଖାଇ ନ ପିଇ ଭାଇ ମାନେ ଟେନସନ୍ ଦିନ ରାତି ନ ଶୋଇକି ନେଇକି ମୁଦି ପିନ୍ଧେଇବେ, ବେଦୀରେ ଚେନ୍ ପିନ୍ଧେଇବେ। ଆଉ ଏଇଟା କଣ ନେସେସରି? ମାନେ ବାହାଘର ବ୍ରତଘରରେ ସୁନା ଦେବା କଣ ନେସେସରି?
ଯୌତୁକ ପ୍ରଥା ଟିକେ କାଢିଛି, ମୁଁ ତ ରାଗି ଯାଉଛି ବେଳେ ବେଳେ।
ନାଇଁ, ଯୌତୁକ ପ୍ରଥା ଠିକ ଅଛି, ନହେଲେ ଆବେ ଯୌତୁକ ଆବେ ଯୌତୁକ ପ୍ରଥା ହଉଛି ଆବେ ମାନେ ମୋ କହିବାର ଅର୍ଥ ବୁଝ, ଯୌତୁକ ପ୍ରଥାଟା ଠିକ ଅଛି, ଯୌତୁକରେ ବା ଝିଅ ଆଣୁଛ, ପୁଣି ଆଉ କଣ ଏକ୍ସଟ୍ରା ଦେବେ?
କଣ? ଆବେ ସେଇଟା ତ ଯୌତୁକ ପ୍ରଥା। ଛି, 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 ଛି।
ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଛି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ ଆଉ କମେଣ୍ଟ କରିକି ଜଣାନ୍ତୁ କେମିତି ଲାଗିଲା।